କଟକରେ ଫାଟିଲା ପାଣି ପାଇପ୍, ଦବିଲା ରାସ୍ତା। କଟକ ନୂଆପଡ଼ା ଅଞ୍ଚଳରେ ଏହି ରାସ୍ତାଟି ନୂଆପଡ଼ାରୁ ଲିଙ୍କ ରୋଡକୁ ସଂଯୋଗ କରୁଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କଟକ ମେୟର। ପାଣି ପାଇପ୍ ଫାଟି ରାସ୍ତା ଦବିବା ପରେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିଭଳି ପାଣି ପାଇପ୍ ଫାଟିଲା, ଏହା ସହ ରାସ୍ତା ଦବିଲା, ସେ ନେଇ ଅନୁଧ୍ୟାନ କରାଯାଉଛି।
ଏଇଟା ବିପଦପୂର୍ଣ୍ଣ। ଆକୁ ଆମେ ବିଭାଗକୁ ଆଗେ ଅନୁଧ୍ୟାନ କରିବୁ। ଏଇଟା ଗୋଟେ ପାଖାପାଖି 50 ମିଟର କି 100 ମିଟର ହେବ ରେଡ଼ିୟସ୍, ମୋର୍ ଦେନ୍ ଆକୁ ଏପଟ ସେପଟ ମିଶା 100 ମିଟର ଉପରେ ଅଛି। ଆମେ ଯେଉଁଠି ସବୁ ଏଇଭଳିଆ ଘଟଣା ଘଟିଛି ଅତୀତରେ, ଆମେ ଏ ଘଟଣା ବିଭିନ୍ନ ଜାଗାରେ ଘଟୁଛି, କାରଣ ତାର ବି ଗୋଟେ ରିଜିନ୍ ବି ଅଛି, କାରଣ ବି ଅଛି। ଯେହେତୁ ଗୋଟେ ଜାଇକା କେଇ ହଜାର କୂପ ତିଆରି କଲା ସହର ଭିତରେ, ଆଉ ୱାଟକୋର ଯେଉଁ ହେଭି ପାଇପ୍ ଗଲା, ମାଟିର ଯେଉଁ ଏରୋଜନ୍ ହେଲା, ବିଭିନ୍ନ ଜାଗାରେ ସଙ୍କଟ ଆସୁଛି। ଆମେ ତାକୁ ସ୍ଥାୟୀ ପ୍ରତିକାର ବି କରୁଛୁ। ଅନୁଧ୍ୟାନ କରି ଦେଖିଲା ପରେ ଆମ ସିଏମ୍ସିରେ ତାଙ୍କୁ ଗୋଟେ ଡାଇରେକ୍ସନ୍ ଦେବୁ, ଗୋଟେ ସ୍ଥାୟୀ କେମିତି ହେଇପାରିବ। ବିଭିନ୍ନ ଜାଗାରେ ଯେଉଁ କଟକ ସହର ଏମିତି ଘଟଣା ଘଟିଥିଲା, ଆମେ ତାକୁ ପୁଣି ସ୍ଥାୟୀ ଭାବରେ ଆଣିଛୁ। ଏପରି ଚୌଧୁରୀ ବଜାର ଦେଖିଥିବ, ଗୋଟେ ଟ୍ରକ୍ ପଶିଲା ଭଳିଆ ଖାତ ହେଇଗଲା, ତାକୁ ଆମେ ସମାଧାନ କରିଥିଲୁ। କିନ୍ତୁ ଏଇଟା ଗୋଟେ ବଡ଼ ସଙ୍କଟ ଅଛି। ଭିଆଇପି ରୋଡ଼ ଏଇଟା RNB VIP road ଅଛି, ବାଇପାସ୍ ରୋଡ଼ ଅଛି। ଆମେ ଆକୁ ଇମିଡ଼ିଏଟ୍ ଗୁରୁତ୍ୱ ଦେଇ ଆମେ ସେଥିପାଇଁ ତାଙ୍କ ସାଙ୍ଗରେ ଏକ୍ସପର୍ଟ କମିଟି ଜରିଆରେ ଏଇଟା କରିବୁ। ଏଇଭଳି ଘଟଣା because of କଟକର ଗୋଟେ ନୂଆ ପରିକଳ୍ପନା ଜାଇକା ଯେହେତୁ ହେଇଛି ଆଉ ୱାଟକର କାମ ହେଇଛି, ଆର ପ୍ରତିଫଳନ ହେଉଛି, କିନ୍ତୁ ସ୍ଥାୟୀ ହେଇପାରିବ ତାର ବାଟ ଆମେ ସମୀକ୍ଷା ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟକାରୀ କରିବୁ।
ଦୀପେଶ ଆମ ରିପୋର୍ଟର, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି? ରାସ୍ତାରେ ଯାତାୟାତ ବନ୍ଦ ରହିଛି, ରାସ୍ତା ଦବି ଯାଇଛି, ପାଣି ପାଇପ୍ ଫାଟି ଯାଇଛି। ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଦେଖୁଛନ୍ତି? ଏ ରାସ୍ତାକୁ ସୁଧାରିବା ପାଇଁ କ'ଣ କାର୍ଯ୍ୟ ଆରମ୍ଭ ହେଲାଣି?
ନାଇଁ, ମୁଁ ଶକ୍ତି, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଏଠି କୌଣସି ପାଣି ପାଇପ୍ ଫାଟିନି, ଇଏ ସ୍ୱରେଜର କାମ। ଏଠି ଗୋଟେ ଚାମ୍ବର ହେଇଥିଲା ସ୍ୱରେଜର, ଯୋଉ ଆମେ ଯୋଉ ଆରମ୍ଭରୁ କଥା ହଉଛେ ଜାଇକା ପରେ ଏବେ ୱାଟକୋ ଏ କାମ ନେଇଛି, ଏ ପ୍ରୋଜେକ୍ଟ କାମ ନେଇଛି। କଟକରେ ଦୁଇଟି ପ୍ରୋଜେକ୍ଟ ଚାଲିଛି, that is sewerage ଆଉ ଡ୍ରେନେଜ। ଇଏ ସ୍ୱରେଜର ପ୍ରୋଜେକ୍ଟ, ସ୍ୱରେଜର ପ୍ରକଳ୍ପ। ଏଇ ଯୋଉ ଦବିଛି, ରାସ୍ତା ଦବିଛି, ଆର ମୂଳ କାରଣ ହେଉଛି ଯୋଉ ଚାମ୍ବରଟି ତିଆରି କରାଯାଇଥିଲା, ଏ ଚାମ୍ବର ଚାରିପଟରେ ଏ ଗାତ ତିଆରି ହେଇଛି ବା ଏ ଗାତଟି ସୃଷ୍ଟି ହେଇଛି। ଯେତେବେଳେ କାଠଯୋଡ଼ିରେ ବର୍ତ୍ତମାନ ଭରା ନଈ ଅଛି, ଯେତେବେଳେ ପାଣି ବର୍ତ୍ତମାନ ପ୍ରବଳ ମାତ୍ରାରେ ଆସିଛି, ସେତେବେଳେ କେଉଁଠି ନା କେଉଁଠି ଇଏ ତଳ ଭାଗରେ, ଅର୍ଥାତ୍ ଯୋଉଟା ଆମେ କହୁଛୁ ଗ୍ରାଉଣ୍ଡ ଲେବୁଲ, ସେ ଗ୍ରାଉଣ୍ଡ ଲେବୁଲରେ ମାଟି ଦୁର୍ବଳ ହେଇଛି। ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଇଏ ପ୍ରୋଜେକ୍ଟଟି ହେଲା, ଯଦି ପ୍ରୋଜେକ୍ଟର ଚାରିପଟରେ, ଅର୍ଥାତ୍ ଇଏ ଚାମ୍ବର ଚାରିପଟରେ ଯଦି ଖୋଳା ଯାଇକି, ପର୍ଯ୍ୟାପ୍ତ ପରିମାଣରେ ଖୋଳା ଯାଇକି ଯଦି ବାଲି ଭର୍ତ୍ତି କରାଯାଇଥାନ୍ତା ଏବଂ ତାକୁ ମଜବୁତ କରାଯାଇଥାନ୍ତା, ସମ୍ଭବତଃ ଏଭଳି ସମସ୍ୟା ଉପୁଜି ନଥାନ୍ତା। କେବଳ ଇଏ ସମସ୍ୟା ନୁହେଁ, ଇଏ ରାସ୍ତାର ଏଭଳି ଦବିବା କଥା ନୁହେଁ। ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ସ୍ୱରେଜ ଏବଂ ୱାଟକୋ ଡିଭିଜନର ବିଭିନ୍ନ ଜାଗାରେ, କଟକ ସହର ବିଭିନ୍ନ ଜାଗାରେ ପାଣି ଫାଟିକିରି ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ଏବଂ ସ୍ୱରେଜ ଲାଇନ୍ ଅର୍ଥାତ୍ ଯେଉଁ ଚାମ୍ବର ଗୁଡ଼ିକ ଦବିଯିବା। ଆପଣ ଦେଖିଥିବେ, ମୁଁ ବାରମ୍ବାର ଆମେ ଦେଖିବା ପାଇଁ ଚେଷ୍ଟା କରିଛେ ଯେ ଯେଉଁ ବାଦାମବାଡ଼ି ଯେଉଁ ରାସ୍ତା ରହିଛି, ବାଦାମବାଡ଼ି ଯେଉଁ ଲିଙ୍କ ରୋଡ ଯେଉଁ ରାସ୍ତା ରହିଛି, ସେ ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା ଅନେକ ସମୟରେ ଦବିଯାଏ। ଚାମ୍ବର ଠିକ୍ ଚାରିପଟରେ ଏଭଳି ଗୋଟେ ବଡ଼ ଧରଣର ଗର୍ତ୍ତ ସୃଷ୍ଟି ହୁଏ, ଯେମିତିକି ଏଠି ଆପଣ ଦେଖୁଛନ୍ତି 20 ଫୁଟର ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି। ବର୍ତ୍ତମାନ ତାଙ୍କର ବିଭାଗୀୟ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଏଠି ଘଟଣାସ୍ଥଳରେ ପହଞ୍ଚନ୍ତି। ବର୍ତ୍ତମାନ ଏଇ ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି, ଇଏ ଗର୍ତ୍ତକୁ ବର୍ତ୍ତମାନ ସେମାନେ ରିପେୟାର କରୁଛନ୍ତି। ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛୁ, କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ରୋଷ ଅଛି, ଗୋଟେ ବିରକ୍ତି ଭାବ ଅଛି, ଗୋଟେ ଅସନ୍ତୋଷ ଭାବ ଅଛି ଯେ ଯେତେବେଳେ କାମ ହେଉଥିଲା, ପ୍ରୋଜେକ୍ଟ ହେଉଥିଲା, ସେତେବେଳେ ସେମାନେ ବିରୋଧ କରିଥିଲେ, ମାଟି ପୂରେଇକି ଏମାନେ ଏ ପ୍ରୋଜେକ୍ଟଟିକୁ ଶେଷ କରିଥିଲେ, ଯାହାକୁ ସେମାନେ ସେତେବେଳେ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେତେବେଳେ ବର୍ଷା ଆରମ୍ଭ ହୋଇଯାଇଛି କଟକ ସହରରେ ଏବଂ ବର୍ଷା ସହିତ କାଠଯୋଡ଼ି ମହାନଦୀରେ ବର୍ତ୍ତମାନ ପାଣି ଆସିଯାଇଛି, ବନ୍ୟା ପାଣି ଆସିଯାଇଛି, ଇଏ ଆଖପାଖ ବା ପେରିଫେରିରେ ଯେଉଁ ଯେଉଁ ଜାଗା ଗୁଡ଼ାକରେ ସ୍ୱରେଜ କାମ ହେଇଛି, ସେଇ ଚାମ୍ବର ଗୁଡ଼ିକର ଚାରିପଟରେ ବର୍ତ୍ତମାନ ଦବିବା ଆରମ୍ଭ ହେଇଛି। 20 ଫୁଟ, ପାଖାପାଖି 20 ଫୁଟ ଲମ୍ବାର ଇଏ ଗର୍ତ୍ତ ଏବଂ ଆମେ ଯାହା ଦେଖୁଛୁ ଭିତରକୁ ଯଦି ଆମେ ଦେଖିବା ପାଖାପାଖି 10ରୁ 15 ଫୁଟ ତଳକୁ ଦବି ଯାଇଛି। ଇଏ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ, ଯାତାୟାତକାରୀମାନଙ୍କ ପାଇଁ। ସମ୍ଭବତଃ ସୌଭାଗ୍ୟକୁ ଏଠି କୌଣସି ପ୍ରକାର ଦୁର୍ଘଟଣା ଘଟି ନାହିଁ ଶକ୍ତି, କିନ୍ତୁ ଦୁର୍ଘଟଣା ଯେ ଆଗକୁ ଘଟିବ ନାହିଁ ତାହା କେହି କହିପାରିବେ ନାହିଁ। ତେଣୁ ଏବେଠାରୁ ବେଳହୁଁ ସାବଧାନ ହେବା ପାଇଁ ପଡ଼ିବ, ୱାଟକୋ ସ୍ୱରେଜ କର୍ତ୍ତୃପକ୍ଷଙ୍କୁ ସାବଧାନ ହେବା ପାଇଁ ପଡ଼ିବ। ଯେତେ ଗୁଡ଼ିଏ ଚାମ୍ବର ସେମାନେ କରିଛନ୍ତି, ସେ ଚାମ୍ବରଗୁଡ଼ିକୁ ପୁଣି ଥରେ ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ହେଉଛି ଗୋଟେ ଭିଆଇପି ରୋଡ, ଇଏ ବାଇପାସ୍ ରୋଡ, ସିଧାସଳଖ ଆକୁ ଇଏ କନେକ୍ଟ କରୁଛି, ଅର୍ଥାତ୍ ସଂଯୋଗ କରୁଛି ଏନ୍ଏଚ୍କୁ।
ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏ ରାସ୍ତା ଯଦି ଘଣ୍ଟା ଘଣ୍ଟା ଧରିକି ଏ ସମସ୍ୟା ପାଇଁ ବନ୍ଦ ହେଇ ରହିବ, ତାହେଲେ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯାତାୟାତକାରୀମାନେ କେତେ ଅସୁବିଧା ନ ଭୋଗ କରିବେ। ଏବଂ ଆଗକୁ ଆହୁରି 2 ମାସରୁ 2.5 ମାସ ବର୍ଷା ରହିଛି। ଇଏ ଯେତେ ଗୁଡ଼ିଏ ଚାମ୍ବର କଟକ ସହର ଭିତରେ ଏବଂ କଟକ ସହର ଉପକଣ୍ଠ ଅଞ୍ଚଳରେ ହେଇଛି, ଏଗୁଡ଼ିକ ସବୁ ଯାଞ୍ଚ କରିବା ନିହାତି ଆବଶ୍ୟକତା ଅଛି।
ଦୀପେଶ, ନିଜେ ମେୟର ଦେଖିଛନ୍ତି ଆପଣ ଯେମିତି କହିଲେ ଭିଆଇପି ରୋଡ, କିନ୍ତୁ କେତେ ଶୀଘ୍ର ଏହାର ସମାଧାନ ହେବ ତାପରେ ସମସ୍ତଙ୍କ ନଜର ରହିଛି।
ସନ୍ତୋଷ ବଳବସ୍ତ ଅଛନ୍ତି।
ଆପଣ ଯାହା କହୁଥିଲେ ବା ଅନୁମାନ କରୁଛନ୍ତି, ଯାତାୟତ ବହୁତ ହେଉଛି ସେଇ ରାସ୍ତା ଦେଇ, ଯେହେତୁ ଏନ୍ଏଚ୍କୁ ଏହା କନେକ୍ଟ ରହୁଛି। ଯଦି ଏମିତି ସମସ୍ୟା ସୃଷ୍ଟି ହୁଏ ତାହେଲେ ରୋଡ ମଧ୍ୟ ଜାମ୍ ହେବ, ଆଗକୁ ଅଘଟଣ ମଧ୍ୟ ଘଟିପାରେ। କେତେ ଶୀଘ୍ର ସମାଧାନ ହେବ? ଆଉ ଗୋଟେ ପଟେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହୁଛି।
ନିଶ୍ଚିତ ଭାବରେ, ହଁ, ନିହାତି। ସନ୍ତୋଷ ବାବୁ, କ'ଣ କହିବେ? ତୁଆକୁ ତୁଆ ବର୍ଷା ଲାଗି ରହିଛି, ଏବେ ଏ ସମସ୍ୟା ସାମ୍ନାକୁ ଆସିଲା। ଆପଣ କହୁଥିଲେ ଯେ ଏ ଏରିଆରେ ଆହୁରି 5ଟି ଜାଗାରେ ଏଭଳି ଅବସ୍ଥା ହେଇଛି, କ'ଣ ପାଇଁ ଏ ଅବସ୍ଥା ହେଉଛି ଅନୁମାନ କରୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଗୋଟେ ନିମ୍ନମାନର କାର୍ଯ୍ୟ ହୋଇଛି। ମୁଁ ଆର ଗୋଟେ ତଦନ୍ତ ଦାବି କରିଛି। ତେଣୁ ସୋମବାର ଦିନ ଯେଉଁ ଆମର ରହିଛି ୱାଟକୋ ସିଓଙ୍କ ସହିତ ଆମେ ଗୋଟେ ଆଲୋଚନା କରିବୁ ଏବଂ ଏଇ ଯେଉଁ ନିମ୍ନମାନର କାର୍ଯ୍ୟ ହୋଇଛି ତାକୁ ତଦାରଖ କରିବା ପାଇଁ ତାଙ୍କ ପାଖରେ ଦାବି କରିବୁ। ଏବଂ ଯଦି ତାଙ୍କ ଯେଉଁ ସହିତ ଆମେ ଯଦି ସାଟିସ୍ଫାକ୍ସନ ନ ପାଇଲୁ, ତେଣୁ ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ ଏବଂ ଏହାର ଗୋଟେ ପ୍ରପର ଇନକ୍ୱାରି କରିବୁ।
ନାଇଁ, ନିମ୍ନମାନର ବୋଲେ କ'ଣ, କେଉଁ ଦୃଷ୍ଟିକୋଣରୁ ନିମ୍ନମାନର, କୋଉ ଏସ୍ଓପି କୁ ପାଳନ କରାଗଲାନି?
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ରେଟ୍ରେ ତାଙ୍କର ସ୍ପେସିଫିକେସନ ଥିଲା, ବାଲି ପରିମାଣ ଦେବା କଥା, ଯେଉଁ ପରିମାଣରେ ବାଲି ଦେବା କଥା ସେଭଳି କୌଣସି କାର୍ଯ୍ୟ ହୋଇନି। ଯେଉଁ ମାଟିକି ସେମାନେ ଉଠାଉଥିଲେ ସେଇ ମାଟିକି ଫିଲ୍ଅପ୍ କରାଯାଉଥିଲା, ଯାହାଦ୍ୱାରା ଆଜି ଏ ସମସ୍ୟା ଉପୁଜିଛି।
ଯେତେ ଚାମ୍ବର ସବୁ ସେଇଆ।
ନିଶ୍ଚିନ୍ତ ଆଜ୍ଞା, କେବଳ ଆପଣ ନୂଆପଡ଼ା ସହର କଥା କହୁଛନ୍ତି, ମୁଁ କଟକ ସହର କଥା କହିବି। କଟକ ସହରରେ ବହୁତ ଜାଗାରେ ଏଭଳି ଦବିଛି ଏବଂ ଆଗାମୀ ଦିନରେ ଆପଣମାନେ ମଧ୍ୟ ତାକୁ ଲୋକଲୋଚନ ସାମ୍ନାକୁ ଆଣିଛନ୍ତି ଏବଂ ଏହାର ଗୋଟେ ଉଚ୍ଚପଦସ୍ଥ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏହାର ସଠିକ ଦାବି ଆମେ ଉପସ୍ଥାପନ ନ ହେବ, ତେଣୁ ଆଗାମୀ ଦିନରେ କଂଗ୍ରେସ ଏହାକୁ ନେଇ ରାଜରାସ୍ତାରେ ଲଢ଼େଇ କରିବ।
ନିଶ୍ଚିତ ଭାବରେ ଗୋଟେ ବିକ୍ଷୋଭର ମାନସିକତା କୋଉଠି କୋଉଠି ତିଆରି ହେଉଛି, କାରଣ ଏ ଏରିଆର ଲୋକମାନେ, ମୁଁ ଯେମିତି କହୁଥିଲି ଭିଆଇପି ରୋଡ ଏଇଟା, ଏଠି ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନଠୁ ଆରମ୍ଭ କରି ସାଧାରଣ ଯାନ ଯିବା ଆସିବା କରେ, ସମସ୍ତେ ନିର୍ଭର କରନ୍ତି ଏ ରାସ୍ତା ଉପରେ। ଯଦି ଏ ମୁଖ୍ୟ ରାସ୍ତାରେ ଏଭଳି ଅବସ୍ଥା ହୁଏ, କାରଣ ଆମେ ଯୋଉଠି ଛିଡ଼ା ହେଇଛୁ ତାର ଆଗକୁ ଆହୁରି ଚାମ୍ବର ତିଆରି ହେଇଛି, ସ୍ୱରେଜ ଲାଇନ୍ ଆହୁରି ଚାମ୍ବର ତିଆରି ହେଇଛି, ଯଦି ଏଠି ଏଇ ଅବସ୍ଥା ହେଲା ଏବଂ ପାଣି ବର୍ତ୍ତମାନ ଧାରାବାହିକ ଭାବରେ ବର୍ତ୍ତମାନ କାଠଯୋଡ଼ିରେ ବଢିବାରେ ଲାଗିଛି, ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ।
ନିଶ୍ଚିତ ଭାବରେ ବର୍ଷା ଆରମ୍ଭରୁ ଯଦି ଏଠି ଏଭଳି ଅବସ୍ଥା, ଆଗକୁ ଅବସ୍ଥା କ'ଣ ହେବ ତାକୁ ନେଇ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।